କରଞ୍ଜିଆ ଠାରେ ବନଖଣ୍ଡସ୍ତରୀୟ ବନାଗ୍ନି ସଚେତନତା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହଠାରେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ସଭାପତିତ୍ୱରେ ବୁଧବାର ଦିନ ଦିବା 11:30 ଘଟିକାଠାରୁ ନିଆଁ ନିବାରଣ ଓ ଜଙ୍ଗଲ ସୁରକ୍ଷା ପାଇଁ ନିୟୋଜିତ ଥିବା ଆଗଧାଡ଼ିର କର୍ମଚାରୀଙ୍କ ପାଇଁ ଏକ ଦକ୍ଷତା ବିକାଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ସହକାରୀ ବନ ସଂରକ୍ଷକ ମଦନ ମୋହନ ମହାନ୍ତ ଓ ପ୍ରଭାତ କୁଅର, ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ସହକାରୀ ବନ ସଂରକ୍ଷକ ଫାଲ୍ଗୁନୀ ବେହେରା, ରରୁଆ ବିଡିଓ ପ୍ରେମାନନ୍ଦ ବେହେରା, ରରୁଆ ତହସିଲଦାର କୁନ୍ତିରାଣୀ ନାୟକ, ଶୁକ୍ରୁଳି ଅତିରିକ୍ତ ତହସିଲଦାର ରାଜକିଶୋର ଜେନା, କରଞ୍ଜିଆ ତହସିଲଦାର ବିଦ୍ୟାଧର ପତି, ପାଞ୍ଚପୀଠ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଣତି ବାରିକ, କାଦଡିହା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାଗବତ ଲେଙ୍କା, ସାଂସଦଙ୍କ ପ୍ରତିନିଧି ଆଶିଷ କୁମାର ମହାନ୍ତ, ଉପଖଣ୍ଡ ପଞ୍ଚାୟତର ସରପଞ୍ଚ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ବନ ସୁରକ୍ଷା ସମିତି, କରଞ୍ଜିଆ, ଦୁଧିଆଣୀ, ଠାକୁରମୁଣ୍ଡା ଓ ସାତକୋଶିଆ ବନାଞ୍ଚଳ ଅଧିକାରୀ, ବନପାଳ, ବନରକ୍ଷୀ ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ଜଙ୍ଗଲକୁ କିଭଳି ନିଆଁ ଦାଉରୁ ରକ୍ଷା କରାଯାଇ ପାରିବ ଏବଂ ଜଙ୍ଗଲରେ ନିଆଁ ନ ଲଗେଇବା ତା ବାବଦକୁ ଅତିଥିଗଣ ଉପସ୍ଥିତ ଥିବା ସମସ୍ତଙ୍କୁ ସଚେତନତା କରାଇବା ପାଇଁ ଅନୁରୋଧ କରିଥିଲେ। ଉକ୍ତ ଶିବିରରେ ମାଷ୍ଟର ଟ୍ରେନର ଭାବେ ସୁବ୍ରତ ବିଶ୍ୱାଳ ଯୋଗଦେଇ ନିଆଁ ନିବାରଣ ତଥା ଜଙ୍ଗଲ ସୁରକ୍ଷା ବାବଦକୁ ବିଭିନ୍ନ କୌଶଳ ଅବଲମ୍ବନ କରି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ନିଆଁ ନିବାରଣ ବାବଦକୁ ସଚେତନ କରିବା ପାଇଁ ସ୍କୁଲ, କଲେଜର ବିଦ୍ୟାର୍ଥୀ, ଜଙ୍ଗଲ ନିକଟସ୍ଥ ଗ୍ରାମବାସୀଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପରାମର୍ଶ ଦେଇଥିଲେ।
ନମସ୍କାର। ଆଜି ଆମର ଡିଭିଜନ ଲେଭେଲରେ ଫାୟାର ଆୱାରନେସ୍ ମିଟିଂ ଆରମ୍ଭ ହେଇଛି। କାହିଁକିନା ଆମର ଏ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ ମଣିଷ। ମଣିଷ ତାର ପାଖରେ ସବୁ ଅଛି, କିନ୍ତୁ ତାର ସଚେତନ ଅଭାବରୁ ଆଜି ଆମର ଶିମିଳିପାଳ ତଥା ଆଖପାଖ ଜଙ୍ଗଲ ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ଆମର ଏଇ ଆୱାରନେସ୍ ପ୍ରୋଗ୍ରାମ ଆମେ ଏଇ ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ତାହାର ମିଟିଂ ଆଜି ଆମେ କରୁଛୁ। ଏହା ଡିଭିଜନ ଲେଭେଲରେ ଆମର ଆଜି ହେଉଛି। ପ୍ରତ୍ୟେକ ରେଞ୍ଜରେ ବି ଏହା ଚାଲିଛି। ଯେମିତି ଜଙ୍ଗଲରେ ନିଆଁ ଲଗାଇବେ ନାହିଁ, ବନ୍ୟଜନ୍ତୁ ଶିକାର କରିବେ ନାହିଁ, କେମିତି ନିଆଁ ଲାଗିଲେ ସଙ୍ଗେ ସଙ୍ଗେ ଆମର ଡିପାର୍ଟମେଣ୍ଟକୁ ସେମାନେ ଖବର ଦେବେ। ଆମର ଯେଉଁ ପାଖରେ ଥିବେ forest guard, forester, range officer ସମସ୍ତଙ୍କୁ ସେମାନେ ସୂଚନା ଦେଲେ ଆମେ ସଙ୍ଗେ ସଙ୍ଗେ ତାଙ୍କର ଖବର ପାଇ ଆମେ ତାର ଅଗ୍ନି ନିବାରଣ କରିପାରିବୁ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news, Odisha 24।